ପାଠ ବୁଝି ନପାରି ପ୍ରଶ୍ନ କଲେ ଖାଇବ ପ୍ରବଳ ମାଡ଼। ବିଜେପି ସରକାରରେ ବୋଧହୁଏ ଆସିଲା ନୂଆ ଆଇନ କାନୁନ। ଦଣ୍ଡମୁକ୍ତ ଅଞ୍ଚଳ ଶିକ୍ଷା ମନ୍ଦିରରେ ହେଉଛି ମହାତାଣ୍ଡବ। ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ ଅବା ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ଛାତ୍ରଛାତ୍ରୀମାନଙ୍କର ପ୍ରଶ୍ନ କରିବାର କୌଣସି ଅଧିକାର ନାହିଁ। ଯାହା ସେ କହିଛନ୍ତି ତାହା ଅଲ୍ ଇଣ୍ଡିଆ ରେଡିଓ ପରି ମାତ୍ର ଥରେ ହିଁ କହିବେ। ରେଡିଓରେ ଯାହା ବାଜିଯାଏ ସେକେଣ୍ଡ ଟାଇମ୍ ରିପିଟ୍ ହୁଏନି ବୋଲି କୁହାଯାଏ। ତେବେ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ବୋଧହୁଏ ପୁରୁଣା ରେଡିଓ ପରି ହୋଇଗଲାଣି। ତେଣୁ ଏମିତି ଏକ ଘଟଣା ଘଟିଛି ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପାଠ ବୁଝି ନପାରି ପ୍ରଶ୍ନ ପଚାରିବାରୁ ମାଡ଼ ଖାଇଲେ ଛାତ୍ର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରଶ୍ନର ଉତ୍ତର ବୁଝି ନପାରି ଅଧ୍ୟାପକଙ୍କୁ ପଚାରିଥିଲେ ପ୍ରଶ୍ନ, ଅଧ୍ୟାପକ ଛେଚି ଦେଇଗଲେ। ତେବେ ଅଧ୍ୟାପକ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ? ସରକାର ଅଞ୍ଚଳର ପ୍ରତ୍ୟେକ ବିଦ୍ୟାଳୟରେ ମାଡ଼ ମାରିବାକୁ ମନା କରିଦେଇଥିବା ବେଳେ ଏଠାରେ ଦଣ୍ଡମୁକ୍ତ ଘୋଷଣା କରିଛନ୍ତି, କିନ୍ତୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଅଧ୍ୟାପକ ଅଧ୍ୟାପିକା ନିଜର ଆପା ହରାଇ ପିଲାମାନଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ ମଧ୍ୟ କରିଥାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ସଦର ମହକୁମାରେ ଥିବା ଅନୁସୂଚିତ ଜାତି ଜନଜାତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ସୂଚନା ମୁତାବକ ବିଦ୍ୟାଳୟର ଗଣିତ ଅଧ୍ୟାପକ ରାମଚନ୍ଦ୍ର ସ୍ୱାଇଁ ପ୍ରଥମ ବର୍ଷର ଶ୍ରେଣୀରେ କିଛି ଗଣିତ ପାଠ ପଢ଼ାଉଥିବା ବେଳେ ପିଲାମାନଙ୍କୁ ବୁଝିପାରିଲ କି ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ସେତିକି ବେଳେ ଦୀପକ ଗଣ୍ଡ ନାମକ ଜଣେ ଛାତ୍ର ମୁଁ କିଛି ବୁଝିପାରିଲି ନାହିଁ ବୋଲି କହିଥିଲେ। ଏହା ଶୁଣି ଅଧ୍ୟାପକ ରାମଚନ୍ଦ୍ର ସ୍ୱାଇଁ ଦୀପକକୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରିବା ସହ ଘୋଷାରି ଘୋଷାରି ମାଡ଼ ମାରିଥିଲେ। ତାଙ୍କ ମାଡ଼ ମାରିବା ଦେଖି ଜଣେ ଛାତ୍ରୀ ବେହୋସ ହୋଇଯାଇଥିଲେ ଏବଂ ସେହି ଛାତ୍ରୀଙ୍କୁ ସାମ୍ବାଦିକଙ୍କ କାରରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଏଭଳି ମାଡ଼ ମାରିବା ଘଟଣା ଏହା ପୂର୍ବରୁ ମଧ୍ୟ ହୋଇଛି ବୋଲି ଛାତ୍ରମାନେ କହିଥିଲେ। ସେପଟେ ଅଧ୍ୟାପକଙ୍କ ଏଭଳି ମାଡ଼ ମାରିବା ଘଟଣାକୁ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ନିନ୍ଦା କରାଯାଉଥିବାର ଦେଖିବାକୁ ମିଳିଛି।
କମନ୍ ରୁମ୍ରେ ଥିଲୁ ରିସେସ୍ ଟାଇମ୍ରେ। ତ ରିସେସ୍ ଟାଇମ୍ରେ ପାଟି ଶୁଭିଲା ଆମକୁ କ୍ଲାସ୍ରେ। ତ ମ୍ୟାଥ୍ ସାର୍ଙ୍କ କ୍ଲାସ୍ ଥିଲା ଫାର୍ଷ୍ଟ ଇୟର୍ରେ। ତ ସେଇ ଟାଇମ୍ରେ ଆମେ ପାଟିତୁଣ୍ଡ ଶୁଣିଲୁ। ଶୁଣିଲା ପରେ ଆମେ ଦେଖିଲୁ କ'ଣ ହେଲା କ'ଣ ନାହିଁ। କିଛି ସମୟ ପରେ ପିଲାମାନେ ବାହାରିଲେ କ୍ଲାସ୍ରୁ 1:30 ପାଖାପାଖି। ସେମାନେ କାନ୍ଦୁଥିଲେ ଝିଅମାନେ ବହୁତ। ଆମେ ପଚାରିଲୁ ଝିଅମାନଙ୍କୁ ଦେଖି, କ'ଣ ହେଲା ରେ, କାନ୍ଦୁଛ କାହିଁକି? ଝିଅମାନେ କହିଲେ, ନାଇଁ ସାର୍, ମ୍ୟାଥ୍ ସାର୍ ବାଡ଼େଇଛନ୍ତି। କାହାକୁ ବାଡ଼େଇଛନ୍ତି? ତୁମ ଝିଅମାନଙ୍କୁ ନା ବାଡ଼େଇଛନ୍ତି ସମସ୍ତଙ୍କୁ? କହିଲେ, ନାଇଁ ସାର୍, ଝିଅମାନଙ୍କୁ ନାଇଁ, ଦୀପକ ଭାଇକୁ ବାଡ଼େଇଛନ୍ତି। କହିଲେ, କ'ଣ ପାଇଁ? ପିଲା ମିସବିହେଭ୍ କରିଥିଲା କି କ'ଣ ଦୁଷ୍ଟାମି କଲା କି? କହିଲେ, ନାଇଁ ସାର୍, ସେ ମ୍ୟାଥ୍ ପଢ଼ାଉଥିଲେ, ମ୍ୟାଥ୍ରେ ପଚାରିଲେ ବୁଝିଲ କି ନାହିଁ, ପିଲାଟା ବୁଝି ନାହିଁ କହିଲାରୁ ତାକୁ କଲର୍ ଧରିକି ଘୋଷାଡ଼ିକି ବାଡ଼େଇଛନ୍ତି, ତାର I card ଭାଙ୍ଗି ଦେଇଛନ୍ତି ଆଉ ଅଭଦ୍ର ଭାଷାରେ ଗାଳି କରିଛନ୍ତି। ଏତିକି ଆମେ ଶୁଣିବାକୁ ପାଇଲୁ। ତ ତାପରେ ପିଲାମାନେ କେତେବେଳେ କ'ଣ ରୁଣ୍ଡ ହେଲେ କ'ଣ ଏବେ ଆମେ ପରେ ଜାଣିପାରିଲୁ।
ହେଲେ ସାର୍, ସରକାର ଘୋଷିତ କରିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ ବୋଲିକି, କଲେଜ ହେଉ କି ସ୍କୁଲ ହେଉ, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମର ତ ଏଇଟା ଦଣ୍ଡମୁକ୍ତ ଅଞ୍ଚଳ ରହି ଆସିଛି। ସରକାରଙ୍କ ନିର୍ଦ୍ଦେଶ ଯେବେଠାରୁ ହେଲା ସେବେଠାରୁ ଏମିତି ମାରାମାରି ଘଟଣା କ୍ୱଚିତ, ମାନେ ଏଇଟା ଦୁର୍ଭାଗ୍ୟଜନକ କଲେଜ ପାଇଁ। ଏତେ ବଡ଼ ବଡ଼ ପିଲା ହେଲେ, ସମସ୍ତଙ୍କର 17-18 ବର୍ଷ ବୟସ ହେଲା, ଏଇଟା ଦୁର୍ଭାଗ୍ୟଜନକ। ଆମକୁ ଶୁଣିକି ବି ଖରାପ ଲାଗୁଛି।
ନାଇଁ, ପିଲାମାନେ କହୁଛନ୍ତି ସେମାନଙ୍କ ଅଭଦ୍ର ଭାଷାରେ, ଝିଅମାନେ, ପୁଅ ଝିଅ ଯେତେ ଷ୍ଟୁଡେଣ୍ଟ ଅଛି ସମସ୍ତେ କହୁଛନ୍ତି ଅଭଦ୍ର ଭାଷାରେ ଗାଳି ଗୁଲଜ ବି କରିଛନ୍ତି। ଏଇଟା ସତ ନା ମିଛ?
ଏବେ ତାଙ୍କ କ୍ଲାସ୍ର ଘଟଣା ଆଉ ପିଲାମାନେ ସେଥିର ସାକ୍ଷୀ, ତ ଆମେ ତ ସେଇଟା ଶୁଣିନୁ, ପିଲାମାନେ ଜାଣିଥିବେ ସେଇଟା ଭଲ।
ହେଲେ ଏ ବିଷୟରେ କଲେଜର ପ୍ରିନ୍ସିପାଲ ତାଙ୍କେ ଜାଣିଛନ୍ତି କି ନାହିଁ?
କଲେଜର ପ୍ରିନ୍ସିପାଲ ଆକ୍ଚୁଆଲି ସେ ହିଁ ଅଛନ୍ତି ପ୍ରିନ୍ସିପାଲ ଚାର୍ଜରେ। ଯେହେତୁ ତାଙ୍କର ଦେହ ଟିକେ ଖରାପ ଅଛି, ସେ ଚାର୍ଜ ଦେଇଛନ୍ତି ଆମ କେମିଷ୍ଟ୍ରି ସାର୍ଙ୍କୁ। ବର୍ତ୍ତମାନ ସାର୍ ପ୍ରିନ୍ସିପାଲ ଇନଚାର୍ଜ ଅଛନ୍ତି। ତ ତାଙ୍କ ନଲେଜରେ ବି ମୋର ଯାହା ଜଣା ଆମେ।
ଆଜି ମ୍ୟାଥ୍ କ୍ଲାସ୍ ଚାଲିଥିଲା ମ୍ୟାଡ଼ାମ୍। ସାର୍ ପଚାରିଲେ କି ବୁଝି ହେଲେ କି ନାହିଁ, ମୁଁ ନାଇଁ କହିଲାରୁ ମୋତେ ଘୋଷାରି ଘୋଷାରି ମାରିଲେ, ପୁରା ଗୋଡ଼ରେ ମାରିଛନ୍ତି।
ସାର୍ଙ୍କ ସାଙ୍ଗରେ କିଛି ଉଚ୍ଚ ବାଚ୍ୟରେ କଥା ହେଇଥିଲ କି?
କିଛି ନୁହେଁ।
କେମିତି ମାରିଛନ୍ତି?
ଘୋଷାରି ଘୋଷାରି ମାରିଲେ ଗାଲରେ, ପିଠିରେ, ସବୁଆଡ଼େ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ରାମଚନ୍ଦ୍ର ସ୍ୱାଇଁ।
ଏ ବିଷୟରେ ପ୍ରିନ୍ସିପାଲକୁ କିଛି କହିଲେ କି?
ତାଙ୍କେ ସେ ନିଜେ ପ୍ରିନ୍ସିପାଲ।
ଏବେ ସମାଧାନ କ'ଣ ଚାହୁଁଛ ବାବୁମାନେ ତୁମେ?
ସସ୍ପେଣ୍ଡ, ଆମେ ସସ୍ପେଣ୍ଡ ଚାହୁଁଛୁ ତାଙ୍କୁ। ଆମକୁ ଏମିତି ସାର୍ ଦରକାର ନାହିଁ। ଯଦି ତାଙ୍କେ DW sir ତାଙ୍କ ପ୍ରତି ଆକ୍ସନ୍ ନ ନେବେ, ଆମେ ଷ୍ଟ୍ରାଇକ୍ କରିବୁ।
ଏଭଳି ଅଧ୍ୟାପକଙ୍କ ବଦଳି ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ଅଧ୍ୟାପକଙ୍କ ବଦଳି କରାନଗଲେ ବିଦ୍ୟାଳୟକୁ ଆସିବୁ ନାହିଁ ବୋଲି କହିଛନ୍ତି ପିଲାମାନେ। ସେପଟେ ଅଧ୍ୟାପକ ନିଜ ଭୁଲ ମାନିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଆଜିର ଘଟଣା, ଆମର ମ୍ୟାଥ୍ ପିରିୟଡ଼ରେ ମ୍ୟାଥ୍ ସାର୍ ଆସିକି ପାଠ ପଢ଼ାଉଥିଲେ ସାର୍। ତାପରେ ଜଣେ ଭାଇ କହିଲେ କି ମୁଁ ବୁଝିପାରୁନାହିଁ ବୋଲି କହିଲା। ସେଥିପାଇଁ ସେ ବୁଝିପାରୁନାହିଁ ବୋଲି କହିଲାରୁ ଏକା ସେ ସାର୍ ଏତେ ରାଗିଲେ ଯେ ଆରୁ ଏତେ ବାଡ଼ାଇଲେ, ବେଞ୍ଚରେ ଯାଇକି ପୁରା ବଜା ବଜାଇଲା ପରେ ଦୁଇ ହାତରେ ବାଡ଼ାଇଲେ ସାର୍। ଆମେ କେବେ ବି ଦେଖିନଥିଲୁ, କେଉଁ ସ୍କୁଲରେ ମଧ୍ୟ ଏତେ ଏମିତି କିଏ ବି ବାଡ଼ାଇ ନଥିବେ, ହେଲେ ସିଏ ଏମିତି ବାଡ଼ାଇଛନ୍ତି।
ହେଲେ ଆପଣମାନେ ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଯେ ସାର୍ଙ୍କ ବିଷୟରେ?
ସାର୍, ସିଏ ଟ୍ରାନ୍ସଫର୍ ହେବୁ କୁହନ୍ତୁ ସାର୍ କିନ୍ତୁ।
ଟ୍ରାନ୍ସଫର୍ ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ହଁ ସାର୍।
ନା କ'ଣ?
ରାମପ୍ରସାଦ ଗଣ୍ଡ।
ଆଜି କାହିଁକି ଏଠି ସମସ୍ତେ କଲେଜର ବାହାରେ ଠିଆ ଅଛ?
ଆମ କ୍ଲାସ୍ର ଯାହା ଦୀପକ ଭାଇକୁ ସେ ପ୍ରିନ୍ସିପାଲ ମନ ଇଚ୍ଛା ବାଡ଼ାଇଛି। ସେ ପ୍ରିନ୍ସିପାଲ କ୍ଲାସ୍ରେ କ୍ଲାସ୍ କରୁଥିଲା, ସେତିକି ବେଳେ କାହାକୁ ବୁଝିହେଲା ନାହିଁ, ଭାଇ କହିଲା ବୁଝିହେଲା ନାହିଁ କହିବାରୁ ସେ ମନ ଇଚ୍ଛା ତାକୁ ବାଡ଼ାଇଛି। ସେ ଘୋଷାଡ଼ି ଘୋଷାଡ଼ି ବାଡ଼ାଇଛି ଆଉ ନେଗେଟିଭ୍ ୱାର୍ଡ଼ ବି କହିଛି ଆଉ କୋଉ ଭାଷାରେ ଇଏ ଗାଳି କରୁଥିଲା। ସେ ଯଦି ଏମିତି ମାଡ଼ଗୋଳ କରୁଥିବ ବୋଲେ ଆମକୁ ଏଇଠି କିଏ ପଢ଼ବା ନାହିଁ, ଆମେ ଟିସି ନେବା ପାଇଁ ଚାହୁଁଛୁ।
ବର୍ତ୍ତମାନ କ'ଣ ଚାହୁଁଛ?
କ'ଣ ସାର୍?
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ତାକୁ ସସ୍ପେଣ୍ଡ କରିବା, ନହେଲେ ତାକୁ ଏଠୁ କେଉଁଠି ବି ଇଏ ଟ୍ରାନ୍ସଫର୍ କରିବା। ଯଦି ସବୁ ବର୍ଷ ଏମିତି ହେଉଛି, ସେ ସେକେଣ୍ଡ ଇୟର୍ ଭାଇନାମାନଙ୍କୁ ବି ଏମିତି ମାଡ଼ ହେଇଥିଲା, ତାଙ୍କେ ବି କହୁଥିଲେ, ତାଙ୍କର ବି ରକ୍ତ ବାହାରିଥିଲା। ବି ଏଇ ବର୍ଷ ବି ଆମକୁ ଡରାଉଛି, ଟର୍ଚର୍ କରୁଛି।
ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,